ଅଭାବ ଅନଟନରେ ଜନ୍ମ ହେଲେ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ଯାଉଛନ୍ତି ଏଭରେଷ୍ଟ ଆରୋହଣ ପାଇଁ। ଆଉ ଏଭରେଷ୍ଟ ଆରୋହଣ କରି କେବଳ ସେ ନିଜ ଗାଁ ନୁହେଁ, ସାରା ରାଜ୍ୟ ପାଇଁ ଗୌରବ ଆଣିବେ। ଏ ସୁନା ଝିଅ ହେଉଛନ୍ତି ଯାଜପୁର ଦାନଗଦି ବ୍ଲକ ଜଗାଡିହ ଗାଁର ସ୍ୱର୍ଣ୍ଣଲତା ଦଳେଇ। ଆସନ୍ତା 27 ତାରିଖରୁ ସ୍ୱର୍ଣ୍ଣଲତା ଦିଲ୍ଲୀରୁ କାଠମାଣ୍ଡୁ ଅଭିମୁଖେ ଯାତ୍ରା କରିବେ। ଅଖ୍ୟାତ ପଲ୍ଲୀର ପ୍ରଖ୍ୟାତ ଝିଅ, ଜନ୍ମମାଟିର ନାଁକୁ ଏବେ ଗୌରବାନ୍ୱିତ କରିବାକୁ ଯାଉଛନ୍ତି ଯାଜପୁର ଜିଲ୍ଲା ଜଗାଡିହ ଗାଁର ସ୍ୱର୍ଣ୍ଣଲତା ଦଳେଇ। ସ୍ୱର୍ଣ୍ଣଲତାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। 20 ବର୍ଷିୟା ସ୍ୱର୍ଣ୍ଣଲତା ଭାରତର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ଚଢ଼ିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଟାଟା ଆଡଭେଞ୍ଚର୍ସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କ୍ୟାମ୍ପରେ ଅଂଶଗ୍ରହଣ କରି ଚୟନ ହୋଇଥିବା 3 ଜଣଙ୍କ ମଧ୍ୟରେ ସେ ଅଛନ୍ତି। ଆସନ୍ତା 27 ତାରିଖରୁ ଦିଲ୍ଲୀରୁ କାଠମାଣ୍ଡୁ ଅଭିମୁଖେ ଯାତ୍ରା କରିବେ ସ୍ୱର୍ଣ୍ଣଲତା। ଏହି ସଫଳତାରେ ବେଶ୍ ଖୁସି ଅଛନ୍ତି ସ୍ୱର୍ଣ୍ଣଲତା ଏବଂ ତାଙ୍କ ପରିବାର ଲୋକେ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ବିଜୁ ପଟ୍ଟନାୟକ ହିମାଳୟ ଏକ୍ସପେଡିସନ ଥିଲା, ସେତେବେଳେ ତ ଗୋଟେ ବର୍ଷ ଥିଲା। ଗୋଟେ ବର୍ଷରେ 5ଟା କୋର୍ସ ଥିଲା। 5ଟା କୋର୍ସରେ ଟପ୍ ନମ୍ବର 1ରେ ମୋର ହିଁ ନାଁ ଆସୁଥିଲା। ମତେ ଏଭରେଷ୍ଟ ବେସ୍ କ୍ୟାମ୍ପ ପାଇଁ ବଛେନ୍ଦ୍ର ମ୍ୟାମ୍ ଟାଟା ଷ୍ଟିଲ୍କୁ ମେସେଜ କରିଦେଲେ, 2 ଜଣ ମାନେ କେପିଆର ନଗରରୁ, କଳିଙ୍ଗ ନଗରରୁ 2 ଜଣ ପଠେଇବା ପାଇଁ। ସେ 2 ଜଣ ମତେ ପଠେଇଥିଲେ ମୋ ନାଁ, ଆଉ ଗୋଟେ ଝିଅ ପଠେଇଥିଲେ।
ତାଙ୍କ ଦ୍ୱାରା ହିଁ ଆମ ସ୍ୱର୍ଣ୍ଣଲତା ଏଇ ଜାଗାରେ ପହଞ୍ଚିଛି। ଆମେ ନିଜକୁ ପ୍ରାଉଡ ଫିଲ୍ କରୁଛୁ। ଟାଟା ଷ୍ଟିଲ୍ ଆମେ ସପୋର୍ଟ କରୁ। ସପୋର୍ଟ କରିବା ଦ୍ୱାରା ଯାହାକି ସ୍ୱର୍ଣ୍ଣଲତାର ଯେଉଁ ସ୍ୱପ୍ନ ଅଛି ଏଭରେଷ୍ଟ ପହଞ୍ଚିବାର, ତ ଫିଲ୍ଅପ୍ କରୁ। ପିଲାଦିନୁ ଗୋଟେ ସେ ସ୍ୱପ୍ନ ସବୁବେଳେ କୁହେ, ଆମେ ଭାଇ ଭଉଣୀ ପାଞ୍ଚ ଥିଲୁ, କୁହେ ମୁଁ ଏମିତି କିଛି କରିବି ଦିନେ ନା ଦିନେ ତମକୁ, ମାନେ ଯେମିତି କୁହନ୍ତିନି ଆମେ ଭଲ କାମ କଲେ ସମସ୍ତେ ଆମକୁ ଜାଣନ୍ତି, ମୁଁ ଏମିତି କିଛି କରିବି, କିନ୍ତୁ ଏଇ ୱାର୍ଡଟା ପିଲାଦିନୁ ସେ କହି ଆସେ।
ଏବେ ଯୁକ୍ତ 3ର ଛାତ୍ରୀ ଅଟନ୍ତି ସ୍ୱର୍ଣ୍ଣଲତା। ପିଲାଦିନୁ ଦୁଃସାହସିକ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ଥିଲା। ତେବେ 18 ବର୍ଷ ବୟସରେ ସେ ଆରମ୍ଭ କରିଥିଲେ ପାହାଡ଼ ଚଢ଼ା। ପୂର୍ବରୁ ବିଜୁ ପଟ୍ଟନାୟକ ହିମାଲୟାନ ଏକ୍ସପେଡିସନ ଅଧୀନରେ ରୁଦଗୈରା ସମେତ ଗରୱାଲର ରୂପକୁଣ୍ଡ ଭଳି ଉଚ୍ଚତମ ଶୃଙ୍ଗ ଚଢ଼ି ଅନେକ ଅଭିଜ୍ଞତା ହାସଲ କରିଛନ୍ତି। ଏଭରେଷ୍ଟକୁ ସଫଳତାର ସହ ଆରୋହଣ କରିବେ ବୋଲି ଆଶା ରଖିଛନ୍ତି ସ୍ୱର୍ଣ୍ଣଲତା। ତେବେ ଅଧିକ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଆହୁରି ସଫଳ ହୋଇପାରିବେ।
ମୋ ଦିଦି ଆଉ ମୋ ଘର ଫ୍ୟାମିଲିକୁ ମୁଁ thank you କହିବି। ଆଉ ମୋତେ ଆଜି ବହୁତ ଖୁସି ଯେ ମୁଁ ତାଙ୍କମାନଙ୍କ ପାଇଁ ଆଜି କିଛି କରିପାରୁଛି, ତାଙ୍କମାନଙ୍କ ଆଶୀର୍ବାଦ ପାଇଁ। ଜାନୁଆରୀ 1ରେ ମୁଁ ସାଉଥ ଆମେରିକାର ଆକନକାଗୁଆ ପିକ୍ 22,000 ଫିଟ୍ ମୁଁ ସବମିଟ୍ କରିସାରିଛି। ଆଉ ଏଭରେଷ୍ଟ ବେସ୍ କ୍ୟାମ୍ପ ଏଭରେଷ୍ଟ ଅଛି 29,800 ଫିଟ୍ ଅଛି। ମୁଁ ଭାବୁଛି ସେଟା ସବମିଟ୍ କରି ମୋ ସ୍ୱପ୍ନ ପୁରା କରିବି।
ସେ ତ ସଦାବେଳେ ସେଇ ଲକ୍ଷ୍ୟରେ ଥାଏ, ଆଉ ସେଇଭଳି ଜିନିଷ ତାକୁ ଯେତେବେଳେ ମିଳିଗଲା ସେ ବହୁତ ଖୁସି। ଯାଉ ସେ ସବୁ ଜାଗା ଯାଇ, ବହୁତ ଜାଗା ଯାଇ ଆଟେଣ୍ଡ କରି, ବହୁତ ଦୁଃଖ କଷ୍ଟ ସହିତ, ପଇସା ପତ୍ରର ଅଭାବ ବହୁତ ଥାଏ, ମା ବାପାଙ୍କର ପରିସ୍ଥିତି ବି ବହୁତ ଖରାପ। ଆମେ ସମସ୍ତେ ଯାହା ହଉ ସାହାଯ୍ୟ ସହାନୁଭୂତି କରି ତାକୁ ଆଜି ଏତେ ବାଟ ନେଇ ଯାଇଛୁ। ସରକାର ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସେ ପିଲା ପାଇଁ କୌଣସି କିଛି ମାନେ ସାହାଯ୍ୟ ସହାନୁଭୂତି କିମ୍ବା କିଛି ଗୋଟେ ପ୍ରୋତ୍ସାହନ ହଉ କିମ୍ବା ତାଙ୍କୁ ସର୍ଭିସ ଜରିଆରେ ହଉ, ଯେକୌଣସି ତାକୁ କଲେ ଆମମାନେ ଟିକେ ବହୁତ ଖୁସି ହୁଅନ୍ତୁ। ଆଉ
ସ୍ୱର୍ଣ୍ଣଲତା ପୂର୍ବରୁ ପର୍ବତାରୋହଣ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ଏବେ ଅପେକ୍ଷା ମିଶନ ଏଭରେଷ୍ଟର ସଫଳତାକୁ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।